गुरु का ज्ञान आंसू मन से हो गए।
मोक्ष कुटीर वहाँ पर
दिया तुम्हारा सब।
ओम हरि ओम हरि ओम।
हरि ओम हरि ओम हरि ओम हरि ओम हरि ओम हरि ओम हरि ओम।
अहमदाबाद गुजरात में
है मोटे राजा।
ब्रह्मनिष्ठ श्री संत का
यही है पावन धाम।
आत्मानंद में मस्त है।
करे वैरागी
भक्ति योग और ज्ञान का
सदगुरु करते।
ଓମ୍। ମୁଁ ଶ୍ରୀ ଚିନ୍ମୟ ପଟ୍ଟନାୟକ, ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ନୟାଗଡ଼ ତରଫରୁ କହୁଅଛି, ଆଜି ପବିତ୍ର ଦିନରେ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର 90ତମ ଅବତରଣ ଦିବସ ଆମେ ବହୁତ ଜାକଜମକରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆଉ ଭାଇମାନଙ୍କ ଆଉ ଭଉଣୀମାନଙ୍କ ଦ୍ୱାରା ନୟାଗଡ଼ର ଏଇ PTS ପଡ଼ିଆ ନିକଟରେ ପାଳନ କରିଅଛୁ। ଏଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଅଛି।
ହରିଓମ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଅନ୍ତର୍ଯାମୀ ସାହୁ। ପେଶାରେ ମୁଁ ହେଉଛି କିରାଣୀ ଚାକିରି କରୁଛି ଡିଷ୍ଟ୍ରିକ୍ଟ କୋର୍ଟ ନୟାଗଡ଼ରେ। ଆଉ ବାପୁଙ୍କ ସହିତ ଇନଭଲ୍ଭ ଅଛି। ବାପୁଜୀଙ୍କର ଦୀକ୍ଷା ନେଲି 2003 ମସିହାରେ। ସେଇ ଦିନଠୁ ମୁଁ ବାପୁଜୀଙ୍କର ସହିତ ଲାଗି ରହିଛି ବା ବାପୁଜୀଙ୍କଠୁ ପ୍ରେରଣା ପାଇ ଆସୁଛି। ତ ବାପୁଜୀଙ୍କ ପ୍ରେରଣା ସ୍ୱରୂପ ବାପୁଜୀଙ୍କର ଆଜି 90ତମ ଅବତରଣ ଦିବସ। ଏଇ ଦିବସକୁ ଆମେ ପାଳନ କରୁଛୁ ବିଶ୍ୱ ସେବା ସତ୍ସଙ୍ଗ ଦିବସ ରୂପେ। ତ ତତ୍ସ୍ୱରୂପ ଆମେ ଆଜି କିଛି ବିଦ୍ୟାର୍ଥୀଙ୍କୁ ଡକେଇଥିଲୁ। ତାଙ୍କର ଗୋଟେ ଏକ ଦିନିକିଆ ଶିବିର ହେଉଥିଲା, ଯେଉଁଟାକି ବିଦ୍ୟାର୍ଥୀ ଉଜ୍ଜଳ ଭବିଷ୍ୟ ନିର୍ମାଣ ଶିବିର। ଏଥିରେ ସେମାନଙ୍କର କେମିତି ଆଧ୍ୟାତ୍ମିକ ଶକ୍ତି ବଢ଼ିବ, କେମିତି ସ୍ମରଣ ଶକ୍ତି ବଢ଼ିବ, କେମିତି ଏକାଗ୍ରତା ଶକ୍ତି ବଢ଼ିବ, କେମିତି ବିଦ୍ୟା ପାଠରେ କେମିତି ଉନ୍ନତି କରିବେ, ସେମାନଙ୍କ ମନରେ କେମିତି ସଦାଚାର ବୃଦ୍ଧି ହେବ, ଏହି ସମ୍ବନ୍ଧୀୟ ଆମର ଶିକ୍ଷା ଦିଆହେଉଥିଲା, ଯେଉଁଟା ବିଦ୍ୟାର୍ଥୀ ଉଜ୍ଜଳ ଭବିଷ୍ୟ ନିର୍ମାଣ ଶିବିର। ଏହି ଶିବିରର ପରିଚାଳନା କରିଥିଲେ ଆମର ଆଶ୍ରମର ଭାଇ ବୁଲୁ ଭାଇ, ମାନସ ଭାଇ, ଗୁଡୁ ଭାଇ। ଆଉ ଏଥିରେ ସହଯୋଗ କରିଥିଲେ ଆମର ସମିତିର ଅଧ୍ୟକ୍ଷ ଯିଏ ଚିନ୍ମୟ ପଟ୍ଟନାୟକ, ବିକ୍ରମ ନାୟକ ଆଉ ଖଣ୍ଡପଡ଼ା ପ୍ରମୋଦ ଭାଇ, ଏମିତି ସବୁ ସେମାନେ ସହଯୋଗ କରିଥିଲେ। ଯାହା ବିଦ୍ୟାର୍ଥୀମାନେ ବହୁତ ଉତ୍ସୁକତା ସହିତ ଆସିକି ବସିଲେ ଏବଂ ସେମାନେ ଜପ, ପ୍ରାଣାୟାମ, ତିନି ପ୍ରକାର ପ୍ରାଣାୟାମ, ଯେଉଁଟାକି ଅନୁଲୋମ ବିଲୋମ ଆଉ ନାଡ଼ି ଶୁଦ୍ଧି, ଭ୍ରାମାରୀ ଆଉ ମୁଖ୍ୟ ପ୍ରାଣାୟାମ ଯେଉଁଟା ଆମର ତ୍ରିବନ୍ଧୀ ପ୍ରାଣାୟାମ। ବାପୁ କହନ୍ତି, ତ୍ରିବନ୍ଧୀ ପ୍ରାଣାୟାମ କରୁଛ ନା, କେବେ ତୁମକୁ ରୋଗ ଛୁଇଁବନି। ତ ସେ ପ୍ରାଣାୟାମ ତାକୁ ଟ୍ରେନିଂ ଦିଆଗଲା ଏବଂ ତା ତତ୍ ସହିତ ଆପଣ କେମିତି ସର୍ବାଙ୍ଗୀନ ଉନ୍ନତି, ଆମ ଯେଉଁ ଭାରତୀୟ ସଭ୍ୟତାର ଯେଉଁଟା ମନ୍ତ୍ର ତତ୍ତ୍ୱ, ଯେଉଁଟାକି ଭଗବତ ଗୀତାରେ ଅଛି ଅଷ୍ଟମ ଅଧ୍ୟାୟର 25 ନମ୍ବର ଶ୍ଲୋକ, ଯଜ୍ଞାନାମ ଜପଯଜ୍ଞ ଅସ୍ମି, ତା ବିଷୟରେ ଆଲୋକପାତ କରାଗଲା। ପିଲା ବି ଜପ କଲେ ଏବଂ ବହୁତ ଆନନ୍ଦର ସହିତ ସେମାନେ ଏଇଟାକୁ ମସଗୁଲ ହେଇ ଆଜି ସେମାନେ ଏଠି ଜପ କଲେ। ଏଇଟା କେମିତି ଘରେ ଘରେ ପହଞ୍ଚି ପାରିବ, ଏଇଟା ଆମେ ପ୍ରୟାସ କରୁଛୁ। ତତ୍ସହିତ ଆମେ ଯେଉଁ ବିଦ୍ୟାର୍ଥୀମାନଙ୍କର ଆମେ ଯେଉଁ ଜନ୍ମ ଦିବସ ପାଳନ କରୁଛେ ଆମ ଘରେ ଘରେ, ସେଇଟା କେମିତି ଭାରତୀୟ ସଂସ୍କୃତିରେ ପାଳନ ହେବ, ସେଇଟାର ଝଲକ ଦେଖାଗଲା, ଯେଉଁଟାକି ଆମେ ପିଲାମାନେ ଦେଖିଲେ, ଦୀପ ପ୍ରଜ୍ୱଳନ କଲେ, କରିକି ଆମେ ସେଇଟାକୁ ସମାପନ କଲୁ ଏବଂ ତତ୍ସହିତ ପ୍ରସାଦ ସେବନ କରିକି ପିଲାମାନେ, ଶତାଧିକ ପିଲା ଆସିଥିଲେ, ପ୍ରସାଦ ସେବନ କରି ସେମାନେ ଖୁସିରେ। ବ୍ୟକ୍ତିଙ୍କ ପରିବେଶଟା ଆମେ ଏଠି ପାଳନ କରୁଛୁ ଏବଂ ୟାର ଗୋଟେ ବି ଲିଫଲେଟ୍ ଆମେ ତିଆରି କରୁଛୁ, ଆଜି ପିଲାମାନଙ୍କୁ ବାଣ୍ଟିଛୁ, ଯେଉଁଟାକି ଅଛି ମନ୍ତ୍ର ତତ୍ତ୍ୱ ଉପରେ। ସେଥିରେ ଅଛି ବିଭିନ୍ନ ତତ୍ତ୍ୱ, କେମିତି ଆପଣଙ୍କର ଉନ୍ନତି ହେବ ଏବଂ ଘରେ ଘରେ କେମିତି ପହଞ୍ଚି ପାରିବ। ଏବଂ ଏଇ ସତ୍ସଙ୍ଗଟା ଆମେ ଘରେ ଘରେ ବିଭିନ୍ନ ଜାଗାରେ ବି ତାକୁ ପାଳନ କରୁଛୁ। ଆମର ସେଇ ଲିଫଲେଟ୍ରେ ସେଇଟା ବି ରହିଛି, ଆମେ ବିଭିନ୍ନ ଜାଗାରେ କେମିତି ପାଳନ କରିବୁ। ଆମର ଅଛି ଗଛ ରୋପଣ ହେବ ଏଇ ଜାନୁଆରୀ ମାସରେ। ଆମର ଘର ଘର ବୁଲିକି ଆମେ ମାତୃପିତୃ ପୂଜନ ଦିବସ କରୁ, ତୁଳସୀ ପୂଜନ କରୁ ଆଉ ଗାଁ ଗାଁ ବୁଲିକି ସତ୍ସଙ୍ଗ ପାଳନ କରୁ। ଯଦି କୌଣସି ଘରେ କିଏ ଚାହୁଁଛି ତାଙ୍କ ପିଲାଙ୍କର ଭାରତୀୟ ସଂସ୍କୃତି ଅନୁସାରେ ମାନେ ଜନ୍ମ ଦିବସ ପାଳନ କରିବା ପାଇଁ, ତାହେଲେ ଆମର ଭାଇ ଯାଇକି ସେଠି ସେଇଟାକୁ ସହଯୋଗ କରିକି ତାଙ୍କ ଜନ୍ମ ଦିବସ ପାଳନ କରିଥାନ୍ତି ଘରମାନଙ୍କରେ।
ଏଇ କାର୍ଯ୍ୟକ୍ରମରେ କେତେ ଜଣ ପିଲା?
ଏଥିରେ ଶତାଧିକ ପିଲା ଯୋଗ ଦେଇଥିଲେ। ଆପଣମାନେ ଦେଖିଥିବେ, ଆପଣଙ୍କର ଛବି ନେଇଛନ୍ତି, ଶତାଧିକ ପିଲା ଯାଇକି ତ ବହୁତ ଆନନ୍ଦ। ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିଥିଲେ। ଆମର ରଣପୁର ବ୍ଲକର, ଆମ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ, ଦଶପଲାପଟ ବ୍ଲକ, ସବୁ ଅଞ୍ଚଳରୁ ପିଲା ଭାଇ ଭଉଣୀମାନେ ଆସିଛନ୍ତି।
ହରିଓମ। ମୋର ନାମ ହେଲା ସଞ୍ଜୟ କୁମାର ମହାନ୍ତି। ରଣପୁର ଅଞ୍ଚଳର ଗ୍ରାମ ଚନ୍ଦ୍ରମନ୍ଦେଇପୁର। ତ ସେଠାରେ କିଛି ପୂର୍ବରୁ ଯଜ୍ଞ ହୋଇଥିଲା। ସେଠାରେ ଆପଣମାନେ ବି ଯାଇଥିଲେ କିଛି କିଛି ବ୍ୟକ୍ତିମାନେ। ତ ସେଠି ଗୋଟେ ଯଜ୍ଞ ହୋଇଥିଲା, ଯେଉଁଟାକି 3 ବର୍ଷର ଯଜ୍ଞ ଏ ବର୍ଷକୁ ପୁରିଛି। ତ ପୂର୍ବ ଯଜ୍ଞ ଅପେକ୍ଷା ଏ ବର୍ଷ ଆହୁରି ଯେ ଅଧିକ ହୋଇଥିଲା, ଜନ ସମାବେଶ ଅଧିକ ହୋଇଥିଲା ସେଠାରେ। ତ ଏଇଠୁ ମୁଁ ଆସିକି 21 ଦିନର ସଂକଳ୍ପ କରିଥିଲି ଆଉ ମନ୍ତ୍ର ଜପ କରିଥିଲି 21 ଦିନର ଅନୁଷ୍ଠାନ ବଳରେ। ତ ସେଠି ସେଇ ସହଯୋଗୀ ଭାଇମାନଙ୍କ ସହିତ ସହଯୋଗ କରିଥିଲି। ତ ଧୀରେ ଧୀରେ ସେଠି ଏତେ ଜନ ଅଧିକ ହେଇଥିଲେ ଯେ ଆମେ କଳନା କରିପାରିବୁନୁ। କିନ୍ତୁ ଫିର୍ ବି ହଁ, ସେଇଠିକାର ଯେଉଁ ଶକ୍ତି ଥିଲା, ତ ଏବେ ଏଇଠି ଆପଣଙ୍କର କୀର୍ତ୍ତନ ଉଦ୍ଦେଶ୍ୟରେ ଧରିକି ଆସିଲି। ସେଇଠି କିଛି ଶକ୍ତି ଥିଲା ମନ୍ତ୍ର ଜପ ମାଧ୍ୟମରେ, ଯେଉଁଟାକି ମନ୍ତ୍ର ଜପ ମାଧ୍ୟମରେ ସେଇଟା ଅଦୃଶ୍ୟ ଆକାରରେ ଆସେ। ସେଇଟା ଯିଏ ବିଶ୍ୱାସ କରିଛନ୍ତି ସେଇଟା ହିଁ ଜାଣିପାରିବେ। ତ ସେଇ ଶକ୍ତିକି ଏଠି ଆସିଲା ପରେ ମୁଁ ପୂଜା କଲି ପୁଣି ଥରେ, ଯେଉଁଟାକି ଏଠିକାର ମଧ୍ୟ ସେଇ ଭଳିଆ ଜନ ଆହୁରି ଅଧିକ ହେବେ, ଲୋକମାନେ ଉପକୃତ ହେବେ। ତ ଏଠି ବି କିଛି ମନ୍ତ୍ର ଜପର ମହିମା କିଛି ଅଛି, ଆଉ ମନ୍ତ୍ର ଜପର ବି ଶିକ୍ଷା ଦିଆଯାଉଛି ଏଠି ଗୁରୁ ଭାଇମାନଙ୍କ ଦ୍ୱାରା। ଏଇ ଶିକ୍ଷା ଦେବା ଫଳରେ ଲୋକମାନଙ୍କ ଭିତରେ ଆହୁରି ଯେ ଭଲ ସଦ୍ଗୁଣ ଉତ୍ପନ୍ନ ହେଉଛି, ଭଲ ଜିନିଷ କିଛି ଜାଣିପାରୁଛନ୍ତି, ଏମିତି କିଛି ଜୀବନ ଚରିତ୍ର ଭିତରେ ଆହୁରି ତାଙ୍କର ସୁବିଚାର ଆସୁଛି। ତ ଅନେକ କିଛି ଏମିତି ଅଛି। ତ ଧୀରେ ଧୀରେ ସେଇଟା ଆହୁରି ଅଧିକ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ତ ଏଠି ସହଯୋଗ କରିବା ପାଇଁ ମୁଁ ମଧ୍ୟ ଆସିଛି ରଣପୁର। ହରି।